ଅଷ୍ଟମ ଶ୍ରେଣୀ ବୀଜଗଣିତର ଆଉ ଏକ ଅଧ୍ୟାୟ 6F। 6Fର 1 ନମ୍ବର ଦେଇଛି କ'ଣ? ଘନମୂଳ ନିର୍ଣ୍ଣୟ କର। 343ରେ ଘନମୂଳ ନିର୍ଣ୍ଣୟ କରିବା। ତ ଘନମୂଳ ଲେଖ କେମିତି ନିର୍ଣ୍ଣୟ କରିବା? ତ 1 ନମ୍ବର ଦେଇଛି, 1 ନମ୍ବର ଆଇଟା ଦେଇଛି 343, 343ର ଘନମୂଳ। ସଦାବେଳେ ମନେ ଲେଖ, ଯେତେବେଳେ ଆମେ ସ୍କୋୟାର କରୁଥିଲେ ପ୍ଲସ୍ ମାଇନସ୍ ବାହାରୁଥିଲେ, କିନ୍ତୁ ଏଠି ପ୍ଲସ୍ ମାଇନସ୍ ହେବ ନାହିଁ, କାରଣ 2 ଥର ଗୁଣିଲେ ମାଇନସ୍ଟା ବି ପ୍ଲସ୍ ହେଉଥିଲା, ପ୍ଲସ୍ଟା ବି ପ୍ଲସ୍ ହେଉଥିଲା, କିନ୍ତୁ ଏଠି 3 ଥର ଗୁଣିବାକୁ ପଡ଼ୁଛି। ତାହେଲେ ମାଇନସ୍ଟା ମାଇନସ୍ ରହିବ, ପ୍ଲସ୍ଟା ପ୍ଲସ୍ ରହିବ, ମାଇନସ୍ ପ୍ଲସ୍ ହେବ ନାହିଁ। ଦେଖ 343, ତୁମେ ବି ଏମିତି କରିପାରିବ ଯଦି ନ ବୁଝିପାରିବ। 343ର ଦେଖ 7 ପକେଇନେ କେତେ ହେଇଯିବ? 7 7 14, 7 1 7 7 ଚଉ 28, ତ 63, 7 9 63, ତା ହେଲା 7 7 59, ତିନିଟା 7, 7 ଗୁଣନ 7 ଗୁଣନ 7। ତାହେଲେ ଏଠି କ'ଣ 7ର କ୍ୟୁ ଗୁଣନ, ଯେମିତି ସ୍କୋୟାରଟା କଟିଗଲେ 1 ଡିଭାଇଡ଼ 2 ହେଇଯାଉଥିଲା, ସେମିତି 1 ଡିଭାଇଡ଼ କେତେ ହେଇଯିବ? 3 ହେଇଯିବ। ତ 3 3 କଟିଗଲା 7। ତ ଏଇ ଷ୍ଟେପ୍ ନ କରିକି ତୁମେ ଡାଇରେକ୍ଟ କରିଦେଲେ ହେବ। ମୁଁ ସଦାବେଳେ କହିଥିଲି ସ୍କୋୟାର ଏଠି କିଛି ନାହିଁ, ମାନେ ଏଠି ତାହେଲେ ଜାଣିବ କ'ଣ ତାର ବର୍ଗ, ସରି ବର୍ଗମୂଳ। ଯଦି 3 ଅଛି ମାନେ ଘନମୂଳ, ବୁଝିଲା କି? 3 ଥର ମାନେ ତାର ବାହାର କରିବା, 3 ଥର ଯେଉଁଟା ଥିବ ତାକୁ ଗୋଟେ ନେବା, 3ଟାରୁ ଗୋଟେ ନେବା, 3ଟାରୁ ଗୋଟେ ନେବା। ଯେମିତି ଏଇ 3ଟାରୁ ଉତ୍ତରଟା କ'ଣ ଗୋଟେ ନେନି, କିନ୍ତୁ ଏଠି ଯଦି କିଛି ନଥାନ୍ତା 2ଟାରୁ ଗୋଟେ ନେଇଥାନ୍ତେ, ବୁଝିହେଲା? ସେଠି ଯାହା ଆନ୍ସର୍ ହଉ ପ୍ଲସ୍ ମାଇନସ୍ ରହିବ, ଏଠି କିନ୍ତୁ ରହିବ ନାହିଁ। ଏଠି ଯଦି କୋଶ୍ଚିନ୍ଟା ମାଇନସ୍ରେ ଅଛି ତାହେଲେ ଉତ୍ତର ମାଇନସ୍ରେ, କୋଶ୍ଚିନ୍ ଯଦି ପ୍ଲସ୍ରେ ଉତ୍ତର ପ୍ଲସ୍ରେ, ବୁଝିହେଲା? 343 ପରେ ଦେଖିବା ଆଉ କ'ଣ ଅଛି। 1000 ଅଛି, ଡବଲ୍ I. ତ ଏଇଟାକୁ ସିମ୍ପଲ୍ ବି ମାଇଣ୍ଡରେ ରଖିବି, 1 3ଟା 0, ତାହେଲେ 3 10 3 ଥର ଗୁଣା ହେଇଛି, 3 ଥର ଗୁଣା ହେଇଛି, ତ ଉତ୍ତର କେତେ ହେଇଗଲା? 10, ସିମ୍ପଲ୍। ତାପରେ ଦେଇଛି 74088, ଟ୍ରିପଲ୍ I, 74088, ଘନମୂଳ ବାହାର କରିବା। ତ 74088 ତମେ ବି ଯେମିତି ମୁଁ ଏଇଟା ବାହାର କଲି ସେମିତି ତଳକୁ ତଳକୁ ନେଇ ବାହାର କରିବ। ବାହାର କଲେ ତା ଉତ୍ତର ହେବ 3ଟା 2, 1 2 3, 3ଟା 3, 1 2 3, 3ଟା 7, 1 2 3। ତାହେଲେ 3ଟାରୁ ଗୋଟେ ନେବା, ତାହେଲେ 2 ନେବା, ଏଠୁ 3 ନେବା, ଏଠୁ 7 ନେବା, 3 7 42। ତେଣୁ ଉତ୍ତର କେତେ ହେଇଗଲା? 42, ବୁଝିହେଲା? ତାପରେ କୋଶ୍ଚିନ୍ଟି ଦେଖିବା। I ଅଛି 157464, 1 1 5 7 4 6 4। I 1 5 7 4 6 4। ତ ସେମିତି ବାହାର କଲେ ଉତ୍ତର ବାହାରିବ 3ଟା 2, 9ଟା 3, 1 2ଟା 3ଟା 4ଟା 5ଟା 6ଟା 7ଟା 8ଟା 9ଟା। ଦେଖ ତାପରେ କ'ଣ କରିବା, 3ଟା 2 ପାଇଁ ଗୋଟେ ନେବା, 3ଟା 3 ପାଇଁ ଗୋଟେ ନେବା, 3ଟା 3 ପାଇଁ ଗୋଟେ 3 ନେବା, 3ଟା 3 ପାଇଁ ଗୋଟେ 3 ନେବା, 3 3 9, 3 27, 3 କେତେ ହେଇଗଲା? 54। ତା ଉତ୍ତର କେତେ ହେଇଗଲା? 54, ବୁଝିଲା? I ଭି ସରିଗଲା। ତାପରେ ଦେଖିବା ଭି, 8ରେ କେତେ ଶୂନ? 6ଟା ଶୂନ ଅଛି, ଏଇଟା ସହଜ। ଭି 8 କେତେ? 6ଟା, 1 2 3 4 5 6। ଦେଖ ପ୍ରଥମେ ଶୂନ ଅଛି ନା ଭୁଲିଯାଅ, 8 ଅଛି, 2 3 4 2 8, ବୁଝିଗଲା? ତାପରେ 1 6ଟା ଶୂନ ଅଛି, ତାହେଲେ 10ଟା 6, ତାହେଲେ 1 2 ସେ 6 10 6ଟା କ'ଣ 10, 6ଟା ଶୂନ ଅଛି, 10 10 ଏମିତି 6ଟା ଗୁଣନ ହେଇକି ହେଇଛି, 2ଟା 3ଟା 4ଟା 5ଟା 6ଟା। ତ ଏଇଠି କ'ଣ ହେବ? 3ଟା 2 ପାଇଁ କ'ଣ ନେବା? ଗୋଟେ 2 ନେବା, 3ଟା 10 ପାଇଁ ଗୋଟେ 10 ନେବା, 3ଟା 10 ପାଇଁ ଗୋଟେ 10 ନେବା। ଉତ୍ତର କେତେ ହେଇଗଲା? 200।
ବୁଝିହେଲା? ତ ଦେଇଛି 2744 କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ, ଉକ୍ତ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କର। କେତେ ହେଇଛି? 2774, 2 ନମ୍ବର ଦେଇଛି, ଦେଇଛି 2774। ତାହେଲେ 2774, ତାହେଲେ 2774ର ସେମିତି କରିବା କେତେ? 2 7 7 4 4, ଡବଲ 4 ଥିଲା। 2 7 2 7 4 4, 2 7 4 4, ଗୋଟେ 7 ଦୁଇଟା 4। ତ 2 ପକେଇନେ 2 କେ 2, 2 3 6, 6 1 2, 2 7 14, 2 ଦୁନେ 4, 2 ହେଲା 2 16 12, 2 3 6, 2 16 12, 2 16 12 1 2 ଅଷ୍ଟା 16 ହେବ, 2 ଅଷ୍ଟା 16। ତାପରେ ପକେଇବା 2, 2 3 6, 2 6 8, 2 3 6। ତାପରେ ପଚାରିବା 7, 7 7 6 28, 7 49, 7 7 49। ଉତ୍ତର କେତେ ହେଲା? 2ର କ୍ୟୁ 7ର କ୍ୟୁ। ଉତ୍ତର କ'ଣ? 2 ଗୁଣନ 7, ସେ କେତେ ହେଇଗଲା? 14। ଯଦି ଏଠି କ'ଣ ଆଉ କିଛି ଗୁଣିବାକୁ ପଡ଼ିବ କି? ଦେଇଛି କେଉଁ ସଂଖ୍ୟାରେ ଗୁଣିଲେ ଗୁଣଫଳ ଘନ ସଂଖ୍ୟା ହେବ। ଯଦି 7ର ଘାତ 2 ଥାନ୍ତା ତାହେଲେ ଗୋଟେ 7 ଗୁଣି ପାରିଥାନ୍ତେ, 2ର ଘାତ 1 ଥାନ୍ତା ଏ କ'ଣ, ତାହେଲେ ଆମେ କ'ଣ ଘାତଟା 3 କରିବାର ଅଛି। ଯେହେତୁ 3 ଅଛି ତାହେଲେ କେତେ ଗୁଣିଲେ ହେବ? କିଛି ଗୁଣିବାକୁ ପଡ଼ିବନି, ତାମାନେ 1 ଲେଖିଦେବ। 2744କୁ 1 କ୍ଷୁଦ୍ରତମ ସଂଖ୍ୟାରେ ଗୁଣିଲେ ଗୁଣଫଳ ଏକ ସମଘନିଆ ସମ ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ। ଉକ୍ତ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ। ତାହେଲେ ଘନ ସଂଖ୍ୟା ଘନମୂଳ କେତେ ହେଲା ବାହାର କରିଥିଲେ ଏଠି? 14। ତାହେଲେ ଘନ ସଂଖ୍ୟାର ଘନମୂଳ 14। କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ? ତାହେଲେ ଯେଉଁ ଗୁଣିଲେ 1। ବୁଝିଗଲା? ତାପରେ ବସନ୍ତି 5488କୁ କେଉଁ କ୍ଷୁଦ୍ରତମ ସଂଖ୍ୟାର ଭାଗ କଲେ ଭାଗଫଳ ଏକ ସମଘନ ହେବ, ଉକ୍ତ ଭାଗଫଳର ଘନମୂଳ ନିର୍ଣ୍ଣୟ କର। 5 8 2 ହେଲା 2 ଦୁନେ 4, 2 7 14, 2 6 8, 2 6 8, 2 କେ 2, 2 3 6, 2 7 14, 2 ଦୁନେ 4, 2 16 12, 2 ଅଷ୍ଟା 16, 2 16 12, 2 3 6, 2 6 8, 2 3 6, 7 ନାହିଁ 49, 7 7 49। ତାହେଲେ 2 କେତେ ବାହାରିଲା? 2 to the power 4 7 to the power 3 ବା 2 to the power 3 ଗୁଣନ 2 ଗୁଣ 7 to the power 3। ଇଏ ବାହାରିଲା। ଆମକୁ କ'ଣ କହିଛି? କେଉଁ ଭାଗ କଲେ, ଭାଗ କେଉଁଟା କରିବା? ଏ ଘାତ 3 ଅଛି, ଆଠ ଘାତ 3 ଅଛି, ଆର ଘାତ 3 ନାହିଁ, ତ ଏଇଟା ଭାଗ କରିବା। ଅତଏବ 2 ତ 5 5 4 8 8କୁ 2 କ୍ଷୁଦ୍ରତମ ସଂଖ୍ୟାଟା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ। ଉକ୍ତ ଭାଗଫଳର ଘନମୂଳ ନିର୍ଣ୍ଣୟ କର। ଉକ୍ତ ଭାଗଫଳର ଘନମୂଳ ନିର୍ଣ୍ଣୟ କର। କେତେ ହେଲା? ଏଠି 2ଟା ଯିବ, ଏଠୁ 7ଟା ଆସିବ, 7 ଦୁନେ 14। ତାପରେ କ୍ୱେଶ୍ଚିନ୍ ଦେଖିବା। ତ ଦେଇଛି କ'ଣ? ଏକ ସମଘନ ଆୟତନ 512 ଘନମିଟର ହେଲେ ଭୂମିର କ୍ଷେତ୍ରଫଳ। ଆଗେ ବାହୁ ବାହାର କରିବା। ବାହୁର କ୍ୟୁବ୍ ହେଲା ଆୟତନ, ତାହେଲେ ସମଘନ ଆୟତନ ଶେଷ ବାହୁର କ୍ୟୁବ୍, ତାହେଲେ 512 ଇକ୍ୱାଲ୍ ବାହୁର କ୍ୟୁବ୍ ଲେଖିପାରିବ। ତାହେଲେ ଲେଖିପାରିବ କ'ଣ? ପ୍ରଥମେ ଏକ ସମଘନ ଆୟତନ 512 ଘନମିଟର, ତା ତଳେ ଲେଖିବ ଆୟତନ ଶେଷ ମାନେ ବାହୁର କ୍ୟୁବ୍। ପ୍ରଶ୍ନ ଅନୁସାରେ 512 ଶେଷ ମାନେ ବାହୁର କ୍ୟୁବ୍। ବାହୁଟା ମନେକର ଏର କ୍ୟୁବ୍ ହେଲା କେତେ? 512। ତାହେଲେ ଏ କେତେ ହେଇଯିବ? 512 ଘନମୂଳଟା। ତ 512 ଘନମୂଳ କେତେ ହେବ? 8। ତାପରେ କ'ଣ ଦେଇଛି? ତାହେଲେ ଭୂମିର କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଫର୍ମୁଲା କ'ଣ? ବାହୁର ସ୍କୋୟାର। ତାହେଲେ 8ର ସ୍କୋୟାର, 8 ଟଙ୍କା କେତେ ହେଲା? 64। 64 କି ମିଟର? ଖାଲି ମିଟର ନା ଘନ ମିଟର ନା କ'ଣ? ବର୍ଗ ମିଟର। ବୁଝିହେଲା? 3 ଦେଖିବା। ତ ତାର 2ଟା ପକେଇବା, 2 ଦୁନେ 4, 212, 212, 2 3 4 0, 2 ପକେଇ 2 କେ 2, 2 3 6, 2 3 6, 2 କେ 2 0। ତାପରେ 2 ପକେଇ ଯଦି 6 6 5 5, ଯଦି 11 ପକେଇବା 605 ହେଇଯିବ। ଯଦି 11 ପକେଇବା 55 ହେଇଯିବ। ତ 11 ପକେଇଲେ 5। ଦେଖ, 3ଟା 2, 3ଟା 11, ଗୋଟେ 5। ତାହେଲେ 2ର କ୍ୟୁ, 11 କ୍ୟୁ ଗୁଣନ 5। ତାହେଲେ ଦେଇଛି ପ୍ରଥମେ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ, ଭାଗ କାହା ଦ୍ୱାରା? 5 ଦ୍ୱାରା ଭାଗ କଲେ ଏହା ଏକ ପୂର୍ଣ୍ଣ ଘନରାଶି ହେବ। ତ ଯଦି କେଉଁ କ୍ଷୁଦ୍ରତମ ସଂଖ୍ୟାର ଗୁଣିଲେ, ତାହେଲେ ଏଠି ଗୁଣିବା ଗୋଟେ 5 ଦୁଇଟା ଗୁଣିବା, ତାହେଲେ 25। ତାହେଲେ କେଉଁ ସଂଖ୍ୟା ଗୁଣିଲେ? 25 ଦ୍ୱାରା ଗୁଣିଲେ। ବୁଝିହେଲା ଉତ୍ତର?